ପ୍ରଧାନ।
ଘର?
ରଟିଲ।
କେମିତି କ'ଣ ନିଆଁ ଲାଗିଲା?
ଗ୍ୟାସରେ ରୋଷେଇ କରିଥିଲି, ଗ୍ୟାସରେ ରୋଷେଇ କରୁଥିଲି, କେମିତି ଲାଗିଲା ମୁଁ ଜାଣିନି। ସବୁ ଜିନିଷ ମୋର ପୋଡ଼ି ଫାଡ଼ି, ସୁନା ରୂପା ଧାନ ଚାଉଳ ସବୁ ପୋଡ଼ି ଫାଡ଼ି ଯାଇଛି। ଲୁଗା ଗଣ୍ଡେ ନାହିଁ, ପିନ୍ଧିଛି ଯେତିକି ସେତିକି, ଦେହ ମୁଣ୍ଡ ପୋଡ଼ି ଯାଇଛି ସବୁ ପୋଡ଼ି, କିଛି ନାହିଁ, ଚାଉଳ ଗଣ୍ଡେ ବି ଘରେ ନାହିଁ, ଶସ୍ୟ ଅମଳ ସବୁ ପୋଡ଼ିଯାଏ।
ଗତକାଲି ବିଳମ୍ବିତ ରାତିରେ ସାଲେପୁର ବ୍ଲକ ଅନ୍ତର୍ଗତ ରଟିଲୋ ଗ୍ରାମର କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ଘରେ ରୋଷେଇ କରୁଥିବା ସମୟରେ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ଜଳିଗଲା ଚାରିବଖରା ଘର। ଘଟଣାସ୍ଥଳରେ ସାଲେପୁର ଦମକଳ ବାହିନୀ ଓ ସ୍ଥାନୀୟ ଲୋକମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଚାରିବଖରା ଘର ସମେତ ଘରର ସମସ୍ତ ଆସବାବପତ୍ର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସହ ଅତି ଆବଶ୍ୟକ ସାମଗ୍ରୀର ଜରୁରୀ କାଗଜପତ୍ର, ଟଙ୍କା ପଇସା ସମ୍ପୂର୍ଣ୍ଣ ଭାବେ ଜଳି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ 3 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ଦେହର ବିଭିନ୍ନ ସ୍ଥାନ ପୋଡ଼ି ହୋଇଯାଇଥିବାରୁ ସେମାନଙ୍କୁ ତୁରନ୍ତ ସ୍ଥାନୀୟ ମେଡିକାଲକୁ ନିଆଯାଇ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ଅନୁଧ୍ୟାନ କରି ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରାଯାଇଛି।
ତ୍ରୈଲୋକ୍ୟ ପଣ୍ଡା, ସରପଞ୍ଚ ସୁଜାତ ପଣ୍ଡାଙ୍କ ପ୍ରତିନିଧି। ପରେ ଗାଁରେ ଗତକାଲି ଯେଉଁ ରାତିରେ ଯେଉଁ ଦୁର୍ଘଟଣା ଘଟିଲା, ଏ ସମସ୍ତେ ମର୍ମାହତ। ସମସ୍ତେ ଶୋକାକୁଳ ପରିବେଶରେ ମୁଁ ଓ ମୋର ସମସ୍ତ ସହଯୋଗୀ ତଥା ଆମର ଗ୍ରାମାଞ୍ଚଳ ଗ୍ରାମବାସୀ ତଥା ପଞ୍ଚାୟତ ଅନ୍ୟାନ୍ୟ ଲୋକଙ୍କୁ ସବୁ ଖବର ଦେଇଛି। ସମସ୍ତେ ଯେ ସାକ୍ଷ୍ୟ ମତେ ସମସ୍ତେ ଏଠି ସାହାଯ୍ୟ ସମର୍ଥନ ଯୋଡ଼ିବେ। ଆଉ ଆଙ୍କର ଯେଉଁ କ୍ଷୟକ୍ଷତି ହେଲା, ମୁଁ ଯାହା ଆସି କାଲି ରାତିରେ ଦେଖିଲି, ଆଙ୍କର ପିନ୍ଧା ଲୁଗା ଛଡ଼ା ଆଉ ଆଙ୍କର ଘରେ କିଛି ନାହିଁ। ଧାନ, ଚାଉଳ, ସୁନା, ରୂପା, ବାସନକୁସନ ସବୁ ନଷ୍ଟ ହେଇଯାଇଛି। ଯାହା ଆନୁମାନିକ କରାହେଉଛି ବୋଧେ 10ରୁ 12 ଲକ୍ଷ ଟଙ୍କାର ଆଙ୍କର କ୍ଷୟକ୍ଷତି ହେଇଛି। ତେଣୁ ଆମେ ସରକାରଙ୍କୁ ବି ଆମେ ନିବେଦନ କରିବୁ, ଅନୁରୋଧ କରିବୁ, ବିଧାୟକ ମହାଶୟଙ୍କୁ ବି ଜଣାଇ ସାରିଲେଣି। ସିଏ ଆମ ସରକାରଙ୍କ ଯାହା ସୁବିଧା ସୁଯୋଗ ମିଳିବା କଥା, ଯଥାସାଧ୍ୟ ଯେତେ ସମ୍ଭବ ଯେତେ ଦୂର ଶୀଘ୍ର ତାଙ୍କୁ ସାହାଯ୍ୟ ସମର୍ଥନ ସବୁ ଯୋଗାଇ ଦିଆଯିବ। ଆଉ ଏ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଆମେ ସମସ୍ତଙ୍କ ସହଯୋଗ ନେଇକି, ଯେମିତି ତାଙ୍କ ପାଖରେ ତ ଧାନ ଚାଉଳ କିଛି ନାହିଁ, ତେଣୁ ଆମେ ଚେଷ୍ଟା କରୁଛୁ ନିହାତି ମାସକ ପର୍ଯ୍ୟନ୍ତ ରେସନ କେମିତି ଏ ଫ୍ରିରେ ପାଇବେ, ରେସନ କେମିତି ମାସକ ପର୍ଯ୍ୟନ୍ତ ସବୁ ଯାହା ଦରକାର ଆମେ ଯୋଗାଇ ଦେବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଉଛୁ।
ଅଶୋକ କୁମାର ପ୍ରଧାନ।
ଘର କେମିତି ଲାଗିଲା?
ଗ୍ୟାସରେ ରୁଟି ହେଇଯାଉଥିଲା।
କ'ଣ ସବୁ କ୍ଷୟକ୍ଷତି ହେଇଛି?
ଟୋଟାଲ କିଛି ନାହିଁ ଆଜ୍ଞା, କାଗଜପତ୍ର ସବୁ ଟୋଟାଲ ତ କିଛି ନାହିଁ ଆଜ୍ଞା।
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।